ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛି। ଏବେ ସମୟ ପ୍ରାୟ 4:30। ଆଜି ଟିକେ ମୁଁ ଦିନବେଳେ ଶୋଇପଡ଼ିଥିଲି। ବିଶେଷ କରି ମୁଁ ଏବେ ଶୋଉନାହିଁ ଦିନବେଳେ, ଭଲ ଲାଗେନି। କିନ୍ତୁ ଆଜି ଶୋଇପଡ଼ିଥିଲି। ଦେଖିପାରୁଥିବେ ମୋ ଆଖି ମୁହଁ ଟିକେ ଫୁଲି ଯାଇଥିବ। ମୁଁ ଆଗରୁ ଭିଡ଼ିଓ ଦେବି ଦେବି ବୋଲି ଆଉ ଦେଇପାରିନି। ଦିନବେଳେ ଆଖି ଲାଗିଗଲା, ଶୋଇପଡ଼ିଲି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇ ଆସିଛି, ଦଲିଆର ରେସିପି। ବହୁତ ହିଁ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ଆମେ କାଲି ଟିକେ ବୁଲିବା ପାଇଁ ଯାଇଥିଲୁ। ତ ସୁନ୍ଦରଗଡ଼ିଆ ମାନଙ୍କର ତ ଜାଣିଛନ୍ତି ସାଦ୍ରି ଡ୍ୟାନ୍ସ କେତେ ପସନ୍ଦ, ସାଦ୍ରି ଗୀତ। ତ ସାଦ୍ରି ଗୀତର ତାଳେ ତାଳେ କେମିତି ନାଚୁଥିଲେ, ଆପଣମାନେ ତା ବି ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ମୁଁ ଆଜି ବାହାର ପଟେ ଆସିକି ଭିଡ଼ିଓ ବନାଉଛି। ଏଇଟା ଆମର ରୁମ୍। ଏପଟେ ଦେଖନ୍ତୁ, ମୁଁ ଏଠି ଲୁଗା ଶୁଖାଏ। ଏପଟେ ଦେଖନ୍ତୁ, ଆମେ ଉପରେ ରହୁଛୁ। ଏପଟେ ମଝିରେ ଆଉ ତଳେ, ଆମେ ତିନି ମହଲା ଉପରେ ରହୁଛୁ, ମଝିରେ ତଳେ ଆହୁରି ରହୁଛନ୍ତି ଲୋକ। ଏପଟେ ଏଇଠି ଟିକେ ବାହାରିବା ପାଇଁ, ବସା ଉଠା କରିବା ପାଇଁ ଭଲ ଲାଗେ। ଦେଖନ୍ତୁ, ଏପଟେ ଗୋଟେ ଝରକାଟେ ଅଛି, ବଢ଼ିଆ ପବନ ଯିବା ଆସିବା କରୁଥାଏ। ଦେଖନ୍ତୁ, ମୁଁ ଏଇ ସିଡ଼ି ପାଖରେ ବିଶେଷ କରି ବସେ। ମୁଁ ଯଦି କିଛି ବହି ଫହି ପଢ଼ାପଢ଼ି କରୁଥିବି ସନ୍ଧ୍ୟା ଟାଇମ୍ରେ, ତ ମୁଁ ଆସେ, ସେ ସିଡ଼ି ଉପରେ ବସିକି ପଢ଼ାପଢ଼ି କରେ। ଯେତେବେଳେ ନାଚୁଥିଲେ, ମୋ ପୁଅ ପୁରା ଛାନିଆ ହେଇଗଲା। ଆମେ ଗାଡ଼ି ଉପରେ ଥିଲୁ। ମୋ ପୁଅ କହିଲା, ଜଲ୍ଦି ଯିବା, ଆମେ ଦେଖିବା। କିନ୍ତୁ ତାକୁ ଟିକେ କହିଲୁ, ତୁ ଟିକେ ନାଚ, କିନ୍ତୁ ସେ ନାଚିଲା ନାହିଁ। ଦେଖିଲା ଟିକେ ପଳେଇ ଆସିଲୁ। ତାପରେ ଆଉ ସେ ଡିଏଭି ପଣ୍ଡର ଭିଡ଼ିଓ ମୁଁ ଦେଇପାରିନି, ପରବର୍ତ୍ତୀ ସମୟରେ ଆପଣମାନେ ପାଇପାରିବେ। ମୁଁ ତାକୁ ଏଡ଼ିଟ୍ କରି ଛାଡ଼ି ପାରିଲିନି। ରେସିପିଟି ମୁଁ ତିଆରି କରି ଦେଖେଇବି, ତାହା ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଛୋଟ ପିଲାମାନଙ୍କ ପାଇଁ ବି ଏହା ବହୁତ ହେଲ୍ଦି, ବଡ଼ ଲୋକମାନଙ୍କର ପାଇଁ ବି ହେଲ୍ଦି। ଆପଣ ଯଦି ୱେଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ କମ୍ ମାତ୍ରାରେ ଖାଇବେ। ଆପଣ ଯଦି ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକ ଖାଇଦେବେ। ଟେଷ୍ଟି, ଆପଣ ଜମା ବି ମାନେ ଆପଣଙ୍କୁ ବୋର୍ ଲାଗିବ ନାହିଁ। ଆପଣ ପୁରା ଗୋଟେ ପ୍ଲେଟ୍ ପୁରା ଖାଇଯିବେ। ତ ଆପଣଙ୍କର ଯଦି ଛୋଟ ପିଲା ଅଛନ୍ତି, ଆପଣ ତାର ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ବି ତିଆରି କରିଦିଅନ୍ତୁ। ଆପଣ ବାହାର ଏପଟ ସେପଟ ଜିନିଷ ତାକୁ ଅଭ୍ୟାସ କରନ୍ତୁ ନାହିଁ। ତାକୁ ଭଲ ଭଲ ଜିନିଷ, ଏମିତି ଘରୋଇ ଖାଦ୍ୟ ତିଆରି କରି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ତାର ହେଲ୍ଥ ସବୁବେଳେ ଠିକ୍ ରହିବ। ଆମେ ବି ଆମ ପୁଅକୁ ଏବେ କିଛି ଦେଉନୁ। ଆଗରୁ କିନ୍ତୁ ସେ ବେଳେବେଳେ ଖାଇ ଦେଉଥିଲା। ଏବେ କିନ୍ତୁ ଟିକେ ବୁଝିବାର ହେଲାଣି। ସେ ବାହାରକୁ ଗଲେ ବି ଆଉ ଖାଇବା ପାଇଁ ଏତେ ଜିଦି କରୁନି। ଯାହା ଘରେ ତିଆରି ହେଉଛି ତାହା ଖାଉଛି ସେ। ଫଳମୂଳ ଟିକେ ଖାଉଛି, ଆଉ କ'ଣ ଏମିତି ତିଆରିକି ଦେଉଛି ମୁଁ, ସେସବୁ ଖାଉଛି। ଆମେ ବି ଏତେ ବି ବାହାର ଖାଦ୍ୟ, ଜଙ୍କ ଫୁଡ଼୍ ଖାଇବା ବନ୍ଦ କରିଦେଇଛୁ, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ଭଲ ନୁହଁ। ଆମେ ତେଲ ଜିନିଷ ବି ଏତେ ଖାଉନୁ। ରିଫାଇଣ୍ଡ ତେଲ ତ ଆମେ ଜମା ବି ବ୍ୟବହାର କରୁନୁ। ଆଉ ଆମେ ସୋରିଷ ତେଲ ଖାଉଛୁ, କିନ୍ତୁ ହିସାବରେ। ଆମେ ମାସକୁ 1 ଲିଟର ତେଲ ଖାଉଛୁ। ଆମେ ଅଧିକ ତେଲ ବି ଖାଉନୁ ଆମ ହେଲ୍ଥ ଅନୁସାରେ। ଆଉ ଗୁଆ ଘିଅ ଟିକେ ଅଧିକ ଖାଇଦେଉଛୁ ଏବେ। ଆପଣମାନେ ବି ଏଭଳି ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଦେଖିବେ, ସବୁଦିନ ପାଇଁ ହେଲ୍ଦି ଯଦି ରହିବେ, ଆପଣ ଶାନ୍ତିରେ ଖୁସିରେ ରହିବେ। ଆପଣଙ୍କୁ ଯଦି ରୋଗ ମାଡ଼ି ବସିଥିବ, ତାହେଲେ ଆପଣ କେବେ ବି ଖୁସିରେ ରହିପାରିବେନି। ସବୁବେଳେ ଆପଣଙ୍କର ଦୁଃଖ ହିଁ ଆସିବ। ତ ଆସନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଦେଖିବା, ଏନ୍ଜୟ କରିବା। ବନ୍ଧୁଗଣ, ଦେଖନ୍ତୁ, ମୁଁ ପତଞ୍ଜଳିର ଦଲିଆ ନେଇଛି। ଆପଣମାନେ ଯେଉଁ ବ୍ରାଣ୍ଡେଡ଼ର ହେଲେ ବି ନେଇପାରିବେ, ନିଜ ସୁବିଧା ଅନୁସାରେ ନେବେ। ଦଲିଆକୁ ମୁଁ ଟିକେ ହାଲକା ଧୋଇ ନେଇଛି, ଦେଖନ୍ତୁ। ତାପରେ ମୁଁ ଗୁଆ ଘିଅ ନେଇଛି ଗୋଟେ ଚାମଚ। ସେଥିରେ ମୁଁ ଡ୍ରାଇ ଫ୍ରୁଟ୍ସକୁ ଟିକେ ଭାଜି ନେବି। ମୁଁ ଡ୍ରାଇ ଫ୍ରୁଟ୍ସ ନେଇଛି ପିସ୍ତା ବାଦାମ, କାଜୁ ବାଦାମ ଆଉ ଚିନା ବାଦାମ। ଆପଣଙ୍କ ପାଖରେ ଯାହା ଥିବ, ଆପଣ ସେଇ ଅନୁସାରେ ନେବେ। ତାକୁ ମୁଁ ହାଲକା ଭାଜିକି ତାକୁ ଟିକେ କାଢ଼ି ନେବି। ଦେଖନ୍ତୁ, ସେ ସେମ୍ ପ୍ୟାନ୍ରେ ମୁଁ ନେଇଛି ପୁଣି ଗୋଟେ ଚାମଚ ଗୁଆ ଘିଅ। ସେଥିରେ ମୁଁ ଯେଉଁ ଧୋଇକି ରଖିଛି ଦଲିଆ, ତାକୁ ପକାଉଛି। ତାକୁ ମୁଁ ଭାଜି ନେବି। ତାର ଯେଉଁ ଓଦା ଅଂଶ ଅଛି, ଧୋଇଥିଲି, ତା ପୁରା ମରିଯିବ। ଦେଖନ୍ତୁ, ଭଲ ଭାବରେ ଭାଜି ନେଉଛି। ତା ଭାଜି ହେଲା ପରେ ମୁଁ ସେଥିରେ କ୍ଷୀରକୁ ଆଡ଼୍ କରିବି। ଆପଣ ଚାହିଁଲେ କେବଳ କ୍ଷୀର ଦେଇକି ହିଁ ତାକୁ ସିଝେଇ ପାରିବେ। ମୋ ପାଖରେ ସେତିକି କ୍ଷୀର ନଥିଲା, ତେଣୁ ମୁଁ ପାଣି ବି ଆଡ଼୍ କରିଛି। ତେଜପତ୍ର ମୁଁ ଟିକେ ପରେ ଦେଉଛି, କାହିଁକିନା ମୁଁ ଯେତେବେଳେ ଘିଅଟା ଦେଇଥିଲି, ଟିକେ ଅଧିକ ଗରମ ହୋଇଯାଇଥିଲା, ମୁଁ ଯଦି ସେତେବେଳେ ତେଜପତ୍ର ପକାଇଥାନ୍ତି ତ ତେଜପତ୍ର ପୋଡ଼ି ଯାଇଥାନ୍ତା। ଦେଖନ୍ତୁ, ସିଝିବା ପାଇଁ ମୁଁ ପାଣି ଦେଉଛି, ତାକୁ କଭର୍ କରି ରଖିଦେଉଛି। ଦେଖନ୍ତୁ, ଏହା ପ୍ରାୟ ଆମର ସିଝି ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ମିଠା ପାଇଁ ଚିନି ବି ନେଇପାରିବେ, କିନ୍ତୁ ମୋ ଘରେ ବେଶୀ ଚିନି ବ୍ୟବହାର କରେନି ମୁଁ, ତେଣୁ ମୁଁ ଏଥିରେ ବୁରା ସୁଗାରକୁ ଆଡ଼୍ କରିଛି। ଦେଖନ୍ତୁ, ଯେଉଁ ଡ୍ରାଇ ଫ୍ରୁଟ୍ସକୁ ମୁଁ ଭାଜିକି ରଖିଥିଲି ତାକୁ ଦେଉଛି। ଇଲାଇଚିକୁ 2 ଖଣ୍ଡ ଇଲାଇଚିକୁ ମୁଁ ପୁରା ଛେଚିକି ନେଇଥିଲି, ଦେଖନ୍ତୁ, ତାକୁ ଦେଲି। ବହୁତ ସୁନ୍ଦର ବାସ୍ନା ଆସିଥାଏ ତାକୁ ପକେଇଲେ। ତାପରେ ମୁଁ ନେବି ବୁରା ସୁଗାର। ବନ୍ଧୁଗଣ, ଚିନି ତିଆରି ସମୟରେ ତ ବହୁତ ସାରା କେମିକାଲର ବ୍ୟବହାର ହୋଇଥାଏ, କିନ୍ତୁ ଏ ବୁରା ସୁଗାର ବିଲକୁଲ କେମିକାଲ ଫ୍ରି। ଚିନିରେ କେବଳ କ୍ୟାଲୋରି ହିଁ ଥାଏ, କିନ୍ତୁ ବୁରା ସୁଗାରରେ ଅନେକ ମିନେରାଲ୍ସ ଥାଏ, ଯେମିତି କ୍ୟାଲସିୟମ, ଭିଟାମିନ୍ B5, iron, ଏଇ ଟାଇପ୍ର ମିନେରାଲ୍ସ ଥାଏ। ବିନା କେମିକାଲରେ ଏହା ତିଆରି। ମୁଁ ଏଟା ଆମର ପତଞ୍ଜଳିର ବୁରା ସୁଗାର ଆମେ ଆଣିଥିଲୁ। କେବେ କେବେ ଖାଣ୍ଡ, କେବେ କେବେ ବୁରା ସୁଗାର ଆଣିକି ଆମେ ବ୍ୟବହାର କରୁଛୁ। ଚିନିର ପରିମାଣ ଟିକେ କମ୍ କରିଦେଇଛୁ। ବେଳେବେଳେ ନଥିଲେ ଚିନିର ବ୍ୟବହାର କରୁ, ନହେଲେ ଏଥିରେ କାମ ଚଳିଯାଏ। ଆପଣ ଚିନି ଯେଉଁ ଜିନିଷରେ ବ୍ୟବହାର କରୁଛନ୍ତି, ଚିନି ବଦଳରେ ୟାକୁ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଏହା ଆମର ହେଇଗଲାଣି। ବେଶୀ ବହଳିଆ କରିବେନି, ଟିକେ ପତଳା ହିଁ ତାକୁ ରଖିବେ। ଥଣ୍ଡା ହେଲା ପରେ ତାହା ବହଳିଆ ହୋଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାର ଖିଚୁଡ଼ି ବି ଆପଣ ପ୍ରସ୍ତୁତ କରିପାରିବେ, କିନ୍ତୁ ପିଲାମାନଙ୍କୁ ଏମିତି ତିଆରି କରି ଦେଲେ ତାହା ବହୁତ ଭଲ। ତେଣୁ ମୁଁ ମୋ ପୁଅ ପାଇଁ ହିଁ ବନେଇଥିଲି। ଆମେ ବି ଖାଇଥିଲୁ, ମୋ ପୁଅ ବି ଖାଇଥିଲା। ବେଳେବେଳେ କରୁଛୁ, ସବୁଦିନ ତ ନାହିଁ।
ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍କୁ ନେଇକି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।